ଡାଇମଣ୍ଡ ଲିଗ୍ରେ ଚମକିଲେ ଗୋଲ୍ଡେନ୍ ବୟ। ପ୍ୟାରିସ ଡାଇମଣ୍ଡ ଲିଗ 2025 ଜିତିଲେ ଷ୍ଟାର ଜାଭେଲିନ ଚାମ୍ପିଅନ ନୀରଜ ଚୋପ୍ରା। 2025ରେ ଇଏ ନୀରଜଙ୍କର ବଡ଼ ବିଜୟ ଭାରତ ପାଇଁ ଏବଂ ନିଜ ପାଇଁ ମଧ୍ୟ। ପ୍ୟାରିସ ଡାଇମଣ୍ଡ ଲିଗ 2025ରେ ଜିତିଛନ୍ତି ନୀରଜ ଚୋପ୍ରା। ପ୍ୟାରିସ ଡାଇମଣ୍ଡ ଲିଗ 2025 ଜିତିଛନ୍ତି ଭାରତର ଷ୍ଟାର ଜାଭେଲିନ ଖେଳାଳି ନୀରଜ ଚୋପ୍ରା। 20 ଜୁନରେ ପ୍ୟାରିସରେ ଅନୁଷ୍ଠିତ ହୋଇଥିବା ଏହି ଇଭେଣ୍ଟରେ ନୀରଜ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ଜର୍ମାନୀର ଜୁଲିଆନ ୱେବରଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ସହ ନୀରଜ ୱେବର ବିରୋଧରେ ଦୋହା ପରାଜୟର ପ୍ରତିଶୋଧ ମଧ୍ୟ ନେଇଥିବା ଏହି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଗତ ଦୁଇଟି ଟୁର୍ଣ୍ଣାମେଣ୍ଟରେ ନୀରଜ ୱେବରଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ ଶୁକ୍ରବାର ନୀରଜ ତାଙ୍କର ପରାଜୟର ବଦଲା ନେଇଛନ୍ତି, ପ୍ରତିଶୋଧ ନେଇଛନ୍ତି ବୋଲି ଏ ଚର୍ଚ୍ଚା ହେଉଛି। କାରଣ 2025ରେ ଇଏ ହେଉଛି ନୀରଜଙ୍କର ବଡ଼ ବିଜୟ। ପ୍ୟାରିସ ଡାଇମଣ୍ଡ ଲିଗ 2025ରେ ନୀରଜ ଚୋପ୍ରାଙ୍କର ଇଏ ବଡ଼ ବିଜୟ ଭାରତ ପାଇଁ ଏକ ଗର୍ବ ଗୌରବ ଆଣିଦେଇଛି। ଡାଇମଣ୍ଡ ଲିଗ୍ରେ ଚମକିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ପ୍ୟାରିସ ଡାଇମଣ୍ଡ ଲିଗ 2025 ଜିତିଛନ୍ତି ଷ୍ଟାର ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା, ଏ ଯାହା ଖବର ରହିଛି। ତେବେ ଏହି ବିଜୟ ସହ ସେ କେବଳ ନିଜ ପାଇଁ ନୁହେଁ, ବରଂ ଦେଶ ପାଇଁ ମଧ୍ୟ ଗର୍ବ ଏବଂ ଗୌରବ ଆଣିଛନ୍ତି।